ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 11 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏବେ ବକେୟା ଚାଲାଣ ଟଙ୍କା ପଇଠ ନ କଲେ ମିଳିବନି ପଲ୍ୟୁସନ ସାର୍ଟିଫିକେଟ। ଅର୍ଥାତ ଯଦି ଆପଣ ପୂର୍ବରୁ ଚାଲାଣ ଟଙ୍କା ପଇଠ କରିନାହାନ୍ତି, ତେବେ ଏବେ ଆପଣଙ୍କୁ ଆଉ ପିୟୁସିସି ସାର୍ଟିଫିକେଟ ମିଳିବ ନାହିଁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ବଢ଼ିଲା ଆୟୁଷ ଡାକ୍ତରଙ୍କ ଦରମା। 15 ବର୍ଷରୁ ଉର୍ଦ୍ଧ୍ୱ ସେବା କରିଥିବା ଡାକ୍ତରଙ୍କ ଦରମାରେ 40,000 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି 5 ବର୍ଷରୁ କମ ସମୟ ଅବଧି ପାଇଁ ସେବାରତ ଆୟୁଷ ଡାକ୍ତରମାନଙ୍କ ଦରମା ମାସକୁ 20,000 ଟଙ୍କା ବୃଦ୍ଧି ପାଇଛି। ଏହାଦ୍ୱାରା ସେମାନଙ୍କ ସର୍ବନିମ୍ନ ଦରମା 56,948 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଓଡ଼ିଶାର କୋଣ ଅନୁକୋଣରେ ଉନ୍ନତ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବଡ଼ ପଦକ୍ଷେପ ନେଇଛନ୍ତି। କଳିଙ୍ଗ ଷ୍ଟାଡିୟମ ଠାରେ ଦ୍ୱିତୀୟ ପର୍ଯ୍ୟାୟରେ 250ଟି ନୂଆ ଆମ୍ବୁଲାନ୍ସର ଶୁଭାରମ୍ଭ କରିଛନ୍ତି ମୋହନ ମାଝୀ, ଯାହାଦ୍ୱାରା ଏବେ ସମସ୍ତ ଗରିବ ଲୋକମାନଙ୍କୁ ମାଗଣା ଆମ୍ବୁଲାନ୍ସର ସେବା ମିଳିବ। ସମସ୍ତେ ମେଡିକାଲକୁ ମାଗଣା ଆମ୍ବୁଲାନ୍ସରେ ଯାଇପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ଖୁବ୍ ଶୀଘ୍ର କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ 2 ମାସର ଏରିୟର ଟଙ୍କା ସହ ମହଙ୍ଗା ଭତ୍ତା। ସେପଟେ କେନ୍ଦ୍ରୀୟ କର୍ମଚାରୀଙ୍କୁ 10,800 ଟଙ୍କା ଏରିୟର ଭତ୍ତା ମିଳିବ ବୋଲି କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିଗଲା ଦାମ। ସିଗାରେଟ ପ୍ୟାକେଟର ଦାମ 400 ଟଙ୍କାରେ ପହଞ୍ଚିଥିବା ବେଳେ ପାନ ମସଲାର ଦାମ ହେଲା 200 ଟଙ୍କା। ଓଡ଼ିଶାରେ ମହଙ୍ଗା ହେଲା ସିଗାରେଟ ଓ ଗୁଟଖା ପାନ ମସଲା। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। 1 ମାର୍ଚ୍ଚରୁ ଜେନେରାଲ ଟିକଟ ପାଇଁ ଥିବା ୟୁଟିଏସ୍ ଆପ୍ଲିକେସନ ବନ୍ଦ ହୋଇଯିବ। ସେହିପରି ଜେନେରାଲ ଟିକଟ ପାଇଁ 1 ତାରିଖରୁ ରେଲ ୱାନ୍ ଆପ୍ଲିକେସନ ମାଧ୍ୟମରେ ଯାତ୍ରୀମାନେ ଟ୍ରେନ ଟିକଟ କରିପାରିବେ। ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ବନ୍ଦ ରହିବ ଜଗା ଦର୍ଶନ, ଝଟକିବେ କାଳିଆ ସାଆନ୍ତ। କାରଣ ଆଜି ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ଅପରାହ୍ନରେ 4 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। କାଳିଜାଇ ପୀଠରେ ବଢ଼ିବ ସୁରକ୍ଷା ବ୍ୟବସ୍ଥା। ପର୍ଯ୍ୟଟକଙ୍କ ଭିଡ଼କୁ ଦେଖି ଅଧିକ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଓଡ଼ିଶାର ସବୁ ରାଜ୍ୟ ରାଜପଥ ହେବ 4 ଲେନ ବିଶିଷ୍ଟ। ସେହିପରି କଟକ ସମ୍ବଲପୁର ଜାତୀୟ ରାଜପଥକୁ 6 ଲେନ ବିଶିଷ୍ଟ କରାଯିବ। ଏଥିପାଇଁ କେନ୍ଦ୍ର ଓ ଓଡ଼ିଶା ସରକାର ପାଖାପାଖି 10,000 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ଭାରତ ପରେ ବାଂଲାଦେଶ ଉପରୁ ଟାରିଫ ହ୍ରାସ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବାଣିଜ୍ୟ ଚୁକ୍ତି କଲେ। ସେଭଳି ବାଂଲାଦେଶୀ ଉତ୍ପାଦ ଉପରେ ଟାରିଫକୁ 20 ପ୍ରତିଶତରୁ 19 ପ୍ରତିଶତକୁ ହ୍ରାସ କରିଛନ୍ତି ଆମେରିକା ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଶା ପୁଲିସକୁ ଘାରିଛି ଆତ୍ମହତ୍ୟା ଚିନ୍ତା। 15 ବର୍ଷ ଭିତରେ ଓଡ଼ିଶାରେ 19 ଜଣ ପୋଲିସ ଅଫିସର ଆତ୍ମହତ୍ୟା କଲେଣି। ସେପଟେ କର୍ମକ୍ଷେତ୍ରରେ ଚାପ, ତଦନ୍ତ ଚାପ, ପରିବାର ସହ ସମୟ କାଟିବାର ସୁଯୋଗ ନ ମିଳିବାରୁ ମାନସିକ ଚାପ ବଢ଼ିବା କାରଣରୁ ପୁଲିସମାନେ ଆତ୍ମହତ୍ୟା କରୁଛନ୍ତି। ତେଣୁ ପୁଲିସମାନଙ୍କ ପାଇଁ ଆସିବ ନୂଆ ନିୟମ। ପରବର୍ତ୍ତୀ ଖବର, ଭାରତୀୟମାନଙ୍କୁ ବଡ଼ ଝଟକା ଦେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଏବେ ବ୍ରିଟେନରେ ପ୍ରବାସୀ ନିୟମ କଡ଼ାକଡ଼ି ହେବ। ବ୍ରିଟେନରେ ରହିବାକୁ ହେଲେ ଇଂରାଜୀ ଜାଣିବା ଏବେ ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ଯେଉଁ ଭାରତୀୟମାନେ ଇଂରାଜୀ ଭାଷା ଜାଣିନଥିବେ, ସେମାନଙ୍କୁ ଆଗାମୀ ଦିନରେ ବ୍ରିଟେନରେ ରହିବା ପାଇଁ ସୁଯୋଗ ମିଳିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସାରା ଦେଶରେ ଲାଗୁ ହେବ ନୂଆ ଏସ୍ଓପି। ଡିଜିଟାଲ ଆରେଷ୍ଟ ରୋକିବା ପାଇଁ ସାରା ଭାରତରେ ଏସ୍ଓପି ଲାଗୁ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ।
କାରଣ ଡିଜିଟାଲ ଆରେଷ୍ଟ ମାଧ୍ୟମରେ ସାଇବର ଠକମାନେ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି। ତେଣୁ କେନ୍ଦ୍ର ସରକାର ଏବେ ନୂଆ ନିୟମ ଲାଗୁ କରିବେ, ବାର୍ଦ୍ଧକ୍ୟ ଲୋକମାନଙ୍କୁ ସଚେତନ କରାଇବେ। ପରବର୍ତ୍ତୀ ଖବର, ଚୀନ ପାକିସ୍ତାନ ହେଲେ ଥରହର। ସ୍ୱଦେଶୀ ଉପଗ୍ରହ ପ୍ରଯୁକ୍ତିରେ ଭାରତକୁ ମିଳିଲା ବଡ଼ ସଫଳତା। ସେପଟେ ଏରୋସ୍ପେସରେ ଭର୍ଟିକାଲ ମାଧ୍ୟମରେ ଏକ ଉପଗ୍ରହରୁ କକ୍ଷପଥରେ ଥିବା ବସ୍ତୁଗୁଡ଼ିକର ଚିତ୍ର ଉତ୍ତୋଳନ କରିଛି ଇସ୍ରୋ, ଯାହାଦ୍ୱାରା ଇସ୍ରୋ ଏବେ ଆହୁରି ଶକ୍ତିଶାଳୀ ହୋଇଛି। ପରବର୍ତ୍ତୀ ଖବର, ଆଜିଠାରୁ 2 ଦିନିଆ ପୋଲିସ ଅଧିକାରୀ ସମ୍ମିଳନୀ ହେବ। ଏହି ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ପୋଲିସମାନଙ୍କୁ ପରାମର୍ଶ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଆସନ୍ତାକାଲି ଭାରତ ବନ୍ଦ ଡାକରା। ବନ୍ଦ ରହିବ ସମସ୍ତ ସ୍କୁଲ, କଲେଜ, ଦୋକାନ ବଜାର, ବସ୍ ଗାଡ଼ି, ଟ୍ରେନ ଚଳାଚଳ, ଯାହାକୁ ନେଇ କେନ୍ଦ୍ର ସରକାରଙ୍କ ବଢ଼ିଲା ଚିନ୍ତା। ସେପଟେ କୃଷକ ସଂଗଠନ ଗୁଡ଼ିକ ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛନ୍ତି। ମୋଦି ସରକାରଙ୍କ ଶ୍ରମ କୋଡ ଆଇନକୁ ବିରୋଧ କରି ଭାରତ ବନ୍ଦ ଡାକରା ଦିଆଯାଇଛି, ଯାହାଦ୍ୱାରା ଆସନ୍ତାକାଲି ଓଡ଼ିଶାରେ ବସ୍ ଟ୍ରେନ ଚଳାଚଳ ବନ୍ଦ ରହିବ, ଦୋକାନ ବଜାର ବନ୍ଦ ରହିବ, ସ୍କୁଲ କଲେଜ ଖୋଲିବ ନାହିଁ। ଅନ୍ୟପଟେ ସମସ୍ତ ମେଡିକାଲ ସେବା, ଆମ୍ବୁଲାନ୍ସ ସେବା ପୂର୍ବ ଭଳି ଚାଲୁ ରହିବ ବୋଲି ଶ୍ରମିକ ସଂଗଠନ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନ ବାଂଲାଦେଶକୁ ଚ୍ୟାଲେଞ୍ଜ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଚେଲେସ ଦେଶକୁ ଦେଲେ 175 ନିୟୁତ ଡଲାର ସହାୟତା ରାଶି, ଯାହାଦ୍ୱାରା ଏବେ ଦକ୍ଷିଣ ଆଫ୍ରିକାର ଏହି ଦେଶ ଭାରତ ସହିତ ବଡ଼ ଡିଲ୍ କରିଛି। ଭାରତର ସବୁ ସାମଗ୍ରୀ ଏହି ଦେଶକୁ ଏବେ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ପର୍ଯ୍ୟନ୍ତ ହ୍ରାସ ପାଇବ ଶୀତ, ରାତିରେ ବଢ଼ିବ ତାତି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦେଲା ବଡ଼ ସୂଚନା। ସେପଟେ ଆଜିଠାରୁ ଫୁଲବାଣୀ, ଦାରିଙ୍ଗବାଡ଼ି, ରାଉରକେଲା, ନବରଙ୍ଗପୁର, ଭବାନୀପାଟଣା, ରାୟଗଡ଼ା, ସୋନପୁର, କୋରାପୁଟ, ଢେଙ୍କାନାଳ, ବାରିପଦା, କେନ୍ଦୁଝର, ତାଳଚେରରେ ରାତିର ତାପମାତ୍ରା ହ୍ରାସ ପାଇବ। ସେହିପରି ଏହି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା, ଗଠନ କରିପାରିବେନି ନୂଆ ସରକାର। କାରଣ ପୁଣି ଥରେ ମଣିପୁରରେ ହିଂସା ଦେଖିବାକୁ ମିଳିଛି, ଯାହାଦ୍ୱାରା ମଣିପୁରରେ ପୁଣି ଥରେ କର୍ଫ୍ୟୁ ଲାଗୁ କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବାର୍ଦ୍ଧକ୍ୟ ଲୋକଙ୍କ ପାଇଁ ଆସିଲା ଖୁସି ଖବର। ମାର୍ଚ୍ଚ ମାସରେ ମିଳିବ ଅଧିକ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା 3000। ଓଡ଼ିଶା ସରକାରଙ୍କ ପକ୍ଷରୁ ଆସିଲା ବଡ଼ ଅପଡେଟ୍। ସେପଟେ ଚଳିତ ରାଜ୍ୟ ବଜେଟ୍ ପାଇଁ ପ୍ରସ୍ତୁତ ଜାରି ରହିଥିବା ବେଳେ ପୂର୍ବ ବଜେଟରେ ମିଳୁଥିବା ଟଙ୍କାକୁ କିଛି ବିଭାଗ ଏଯାଏଁ ଖର୍ଚ୍ଚ କରିପାରି ନାହାନ୍ତି। କିନ୍ତୁ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପାଇଁ ବଜେଟରେ ଅଧିକ ଟଙ୍କା ବ୍ୟୟବରାଦ କରାଯିବ, ଯାହାଦ୍ୱାରା ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। ଅନ୍ୟପଟେ ବର୍ଷ ବର୍ଷ ଧରି ଭତ୍ତା ସହାୟତା ରାଶି ବଢ଼ାଇବା ପାଇଁ ଲୋକମାନେ ଦାବି କରୁଛନ୍ତି। ତେଣୁ ଫେବୃଆରୀ 20 ତାରିଖରେ ବଜେଟ୍ ଉପସ୍ଥାପନା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଜେଟରେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପାଇଁ ଅଧିକ ବ୍ୟୟବରାଦ କରାଯିବ, ଯାହାଦ୍ୱାରା ମାର୍ଚ୍ଚ ମାସରୁ ମିଳିପାରେ 3000 ଭତ୍ତା ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ରିପୋର୍ଟ ଆସିଛି। ଯେଉଁମାନଙ୍କୁ 1000 କିମ୍ବା 1200 ଟଙ୍କା ଭତ୍ତା ମିଳୁଛି, ସେମାନଙ୍କୁ ମାର୍ଚ୍ଚ ମାସରୁ 3000ରୁ 2500 ଟଙ୍କା ପର୍ଯ୍ୟନ୍ତ ଭତ୍ତା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତ ପାଇଁ ପାକିସ୍ତାନକୁ ବଡ଼ ଝଟକା ଦେଲେ ଆଫଗାନିସ୍ତାନ ସରକାର। ଏବେ ପାକିସ୍ତାନ ଠାରୁ କୌଣସି ଔଷଧ ସାମଗ୍ରୀ କିଣିବ ନାହିଁ ଆଫଗାନିସ୍ତାନ। ସେପଟେ ପାକିସ୍ତାନ ବଦଳରେ ଭାରତ ଠାରୁ ସମସ୍ତ ଔଷଧି ସାମଗ୍ରୀ କିଣିବ ଆଫଗାନିସ୍ତାନ ବୋଲି ବଡ଼ ଘୋଷଣା କରିଛି, ଯାହାଦ୍ୱାରା ପାକିସ୍ତାନ ସରକାରକୁ କୋଟି କୋଟି ଟଙ୍କା କ୍ଷତି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଶ୍ଳୀଳ ନୃତ୍ୟ ମାମଲା, ଆତ୍ମସମର୍ପଣ କଲେ ଆଇଟମ ଡ୍ୟାନ୍ସର ନିଶା ମହାରଣା। ଓଡ଼ିଶା ହାଇକୋର୍ଟ ଦେଲେ ସର୍ତ୍ତମୂଳକ ଜାମିନ। ଏବେ ନିଶା ମହାରଣାକୁ ଗିରଫ କରିପାରିବନି ପୋଲିସ। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କୁ ଲାଗିବ ବଡ଼ ଝଟକା। ଏବେ ଧାନ ମଣ୍ଡିରେ ଧାନ ବିକିଲେ ମିଳିବନି 3100 ଟଙ୍କା। ଇନପୁଟ ସହାୟତା ରାଶି 800 ଟଙ୍କା ବନ୍ଦ କରିବେ କେନ୍ଦ୍ର ସରକାର। ସେପଟେ କେରଳ ସମେତ ସବୁ ରାଜ୍ୟକୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ଧାନ ଗହମରେ ଦିଆଯାଉଥିବା 800 ଟଙ୍କା ଇନପୁଟ ସହାୟତା ରାଶି ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି, ଯାହାଦ୍ୱାରା ଆଗାମୀ ଦିନରେ ଓଡ଼ିଶାର ଚାଷୀ ଭାଇମାନେ ମଣ୍ଡିରେ ଧାନ ବିକିଲେ ସେମାନଙ୍କୁ ଆଉ ଅଧିକ 800 ଟଙ୍କା ମିଳିବ ନାହିଁ, କେବଳ 2300 ଟଙ୍କା ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସବୁଜ ଇନ୍ଧନର ହବ୍ ହବ ଓଡ଼ିଶା। ଗ୍ରୀନ୍ ହାଇଡ୍ରୋଜେନ୍ ମିଥାନଲ କେନ୍ଦ୍ର ପାଲଟୁଛି ଓଡ଼ିଶା। ଓଡ଼ିଶାରେ ଅଧିକ ଗ୍ରୀନ୍ ହାଇଡ୍ରୋଜେନ୍ କାରଖାନା ନିର୍ମାଣ କରାଯିବ, ଯାହାଦ୍ୱାରା ଓଡ଼ିଶାର ଅଧିକ ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ସୁନା ପ୍ରେମୀକୁ ଲାଗିଲା ବଡ଼ ଝଟକା। ଆଜି ପୁଣି ଓଡ଼ିଶାରେ 870 ଟଙ୍କା ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,58,780 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 800 ଟଙ୍କା ବୃଦ୍ଧି ପାଇ 1,45,550 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, 100 ବର୍ଷ ପରେ ଅତି ବିରଳ ସୂର୍ଯ୍ୟ ପରାଗ। ଦିନ 12ଟାରେ ଭାରତରେ ଘୋଟିଯିବ କିଟକିଟି ଅନ୍ଧାର, ପକ୍ଷୀମାନେ କରିବେ ଗର୍ଜନ, ଆସିଲା ବଡ଼ ରିପୋର୍ଟ। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ଶାସନରେ ଭାରତରେ କମୁଛି ଦୁର୍ନୀତି, ଗ୍ଲୋବାଲ ରିପୋର୍ଟରୁ ହେଲା ବଡ଼ ଖୁଲାସା। ସେପଟେ ରିପୋର୍ଟ ଅନୁଯାୟୀ 2024 ତୁଳନାରେ 2025ରେ ଭାରତରେ ଦୁର୍ନୀତି ମାମଲା ହ୍ରାସ ଘଟିଛି। ଭାରତ ଏବେ ବିଶ୍ୱସ୍ତରରେ ଦୁର୍ନୀତି ମାମଲାରେ 91 ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, ଅନ୍ଧାର ହୋଇଯିବ ପୁରା ବାଂଲାଦେଶ। ଶୀଘ୍ର ବକେୟା ଟଙ୍କା ପଇଠ କରିବା ପାଇଁ ଆଦାନୀ ଗ୍ରୁପ ଦେଲା ଚେତାବନୀ। ଯଦି ଟଙ୍କା ପଇଠ ନ କରିବ ବାଂଲାଦେଶ, ତେବେ ଆଦାନୀ ଗ୍ରୁପ ବିଦ୍ୟୁତ କାଟିଦେବ ବୋଲି ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ଚୀନର ବଢ଼ୁଥିବା ପ୍ରଭାବ ଉପରେ ଲାଗିବ ଲଗାମ। ଆଫ୍ରିକୀୟ ଦେଶ ସହ ମିଶି ଫ୍ଲିଟ୍ ରିଭ୍ୟୁ କରିବ ଭାରତୀୟ ନୌସେନା, ଯାହାଦ୍ୱାରା ଦକ୍ଷିଣ ଚୀନ ସାଗରରେ ଭାରତ ହେବ ଆହୁରି ଶକ୍ତିଶାଳୀ। ପରବର୍ତ୍ତୀ ଖବର, ସତ ମାନିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଝାଡ଼ାବାନ୍ତି ମୃତ୍ୟୁକୁ କମିଶନଙ୍କ ପାଖରେ ମାନିଲେ ସରକାର, ପ୍ରାଣ ନେଇଥିଲା ଦୟା ନଦୀର ଦୂଷିତ ପାଣି। ସେପଟେ ଦୟା ନଦୀର ପାଣି ପିଇ 7 ଜଣ ମୃତ୍ୟୁବରଣ କରିଥିଲେ ବୋଲି ଓଡ଼ିଶା ସରକାର ସତ ମାନିଛନ୍ତି। ପରବର୍ତ୍ତୀ ଖବର, ତୁଟିଲା ଓଡ଼ିଶା ସରକାର ଓ ମିଲରଙ୍କ ସମସ୍ୟା। ଏବେ ସବୁ ମଣ୍ଡିରୁ ଧାନ ଉଠାଯିବ। ଏନେଇ ମୁଖ୍ୟ ଶାସନ ସଚିବ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଇ ପାହାଡ଼ରେ ସମର୍ଥନ ଜୁଟାଉଛି ଆନ୍ଧ୍ରପ୍ରଦେଶ। ମାଗଣା ଯୋଜନା ଆଗରେ ତାଗିଦ ବିଫଳ। ଏବେ ରାଇ ପାହାଡ଼ର ଅନେକ ଲୋକ ଆନ୍ଧ୍ର ସେପଟେ ରାଇପାହାଡ଼ ଗ୍ରାମବାସୀଙ୍କୁ ଆନ୍ଧ୍ର ସରକାର ମାଗଣା ଭତ୍ତା ଟଙ୍କା, ମାଗଣାରେ ବିଦ୍ୟୁତ, ପାନୀୟ ଜଳ, ଆବାସ ଘର ଯୋଗାଇ ଦେଉଥିବାରୁ ଏବେ ରାଇପାହାଡ଼ବାସୀ ଓଡ଼ିଶା ପରିବର୍ତ୍ତେ ଆନ୍ଧ୍ରରେ ମିଶିବା ପାଇଁ ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ଚାକିରି ନାଁରେ 13 ଲକ୍ଷ ଟଙ୍କା ଠକେଇ। 5 ବର୍ଷ ହେଲା ମାମଲା, କିନ୍ତୁ ନୀରବ ରହିଛି ପୁଲିସ। ଏପଟେ ସାଇବର ଠକେଇ ସଂଖ୍ୟା ଓଡ଼ିଶାରେ ବୃଦ୍ଧି ପାଉଛି, ଚିନ୍ତାରେ ସରକାର। ପରବର୍ତ୍ତୀ ଖବର, କଟକ ବଡ଼ ମେଡିକାଲ ମେଡିସିନ ଆଇସିୟୁର ବିକଳ ଚିତ୍ର। ଛଟପଟ ହୋଇ ଖଟିଆରୁ ଖସି ପଡୁଛନ୍ତି ରୋଗୀ। ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଉଠିଲା ପ୍ରଶ୍ନ। ସେପଟେ ସଙ୍କଟାପନ୍ନ ରୋଗୀଙ୍କୁ ଉନ୍ନତ ଚିକିତ୍ସା ପାଇଁ ଆଇସିୟୁରେ ଭର୍ତ୍ତି କରାଯାଇଛି। ହେଲେ ଚିକିତ୍ସାଧୀନ ରୋଗୀଙ୍କ ମଧ୍ୟରୁ କାହା ହାତରେ ସଂଯୋଗ ଥିବା ସାଲାଇନ୍ ଛୁଞ୍ଚିରୁ ପାଇପ୍ ବାହାରି ରକ୍ତ ଥପ ଥପ ବାହାରି ବେଡସିଟ୍ ସାରା ଭିଜୁଛି ତ ଆଉ କିଏ ଯନ୍ତ୍ରଣାରେ ଛଟପଟ ହୋଇ ବେଡ୍ରୁ ତଳକୁ ଖସି ପଡୁଛି। ଆଇସିୟୁରେ ଗୁରୁତର ରୋଗୀଙ୍କ ଅସହାୟ ଅବସ୍ଥା ଓ ବିକଳ ଚିକିତ୍ସା ବ୍ୟବସ୍ଥାର ଏଭଳି ଚିତ୍ର ଏବେ କଟକ ବଡ଼ ମେଡିକାଲରୁ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ୟାନ ଭୟରେ ରାଜି ହେଲା ପାକିସ୍ତାନ, ଭାରତ ବିପକ୍ଷରେ ଖେଳିବ ଟି-20 ବିଶ୍ୱକପ୍ ମ୍ୟାଚ୍। ପରବର୍ତ୍ତୀ ଖବର, ଓଡ଼ିଶା କ୍ଷୀରରେ ବିଷ, ୟୁରିଆ ସର୍ଫ ମିଶାଇ ନକଲି କ୍ଷୀର ଓଡ଼ିଶାରେ ବିକ୍ରୟ କରାଯାଉଛି। ଲୋକମାନେ ପଡ଼ୁଛନ୍ତି ବିଭିନ୍ନ ରୋଗରେ। ସେପଟେ ତିଆରି କରାଯାଉଥିଲା ନକଲି କ୍ଷୀର। ବର୍ଷେ କି 2 ବର୍ଷ ନୁହେଁ, 5 ବର୍ଷ ହେଲା ତିଆରି ହେଉଥିଲା ସିନ୍ଥେଟିକ୍ ମିଶା କ୍ଷୀର। ହେଲେ ବେଶୀ ସମୟ ଚାଲିଲାନି ଚାଲ। ଶେଷରେ ପୁଲିସ ରେଡ୍ କରି ନକଲି କାରଖାନାକୁ ଜବତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ହୋଲ୍ଡିଂ ଟ୍ୟାକ୍ସ ବାକି ରଖିବାରେ ସରକାରୀ ଅନୁଷ୍ଠାନ ଆଗରେ ବଡ଼ ବଡ଼ିଆଙ୍କୁ ନୋଟିସ୍ କରିବେ ସରକାର।
ସେପଟେ ଯେଉଁ ସରକାରୀ କର୍ମଚାରୀମାନେ ହୋଲ୍ଡିଂ ଟ୍ୟାକ୍ସ ଦେଉନାହାନ୍ତି, ସରକାରୀ ଶିକ୍ଷାନୁଷ୍ଠାନରେ ହୋଲ୍ଡିଂ ଟ୍ୟାକ୍ସ ଭରୁନାହାନ୍ତି, ତୁରନ୍ତ ଭରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର, ଦ୍ୱନ୍ଦ୍ୱରେ ଚାଷୀ, ମଣ୍ଡି ଜଗିବେ ନା ରବି ଚାଷ ପାଇଁ ପ୍ରସ୍ତୁତି କରିବେ? ସେପଟେ ସରୁନି ଚାଷୀଙ୍କ ଚିନ୍ତା। ଗୋଟିଏ ପଟେ ମଣ୍ଡିରୁ ଧାନ ଉଠି ପାରୁନଥିବା ବେଳେ ଆଉ ଗୋଟିଏ ପଟେ ରବି ଚାଷ ପାଇଁ ସମୟ ହୋଇଗଲାଣି। କଳାହାଣ୍ଡି ଜିଲ୍ଲାରେ ଚାଷୀଙ୍କର ବଢ଼ିଛି ଅଡୁଆ। ପରବର୍ତ୍ତୀ ଖବର, ଓଡ଼ିଶାର 24ଟି ଜିଲ୍ଲାରେ କୁହୁଡ଼ି ସତର୍କତା। ସେପଟେ ଫେବୃଆରୀ ମାସରେ ଗତ କିଛି ଦିନ ଧରି ଖରାଦିନ ଏବଂ ପ୍ରବଳ ପବନ ଯୋଗୁଁ ପାଗ ସଫା ରହିଛି, କିନ୍ତୁ ଏବେ ରାଜ୍ୟକୁ କୁହୁଡ଼ି ଫେରିଛି। ବିଶେଷ କରି ଆଜି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, ଜଗତସିଂହପୁର, ମାଲକାନଗିରି, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବାଲେଶ୍ୱର ଜିଲ୍ଲାରେ ପ୍ରବଳ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଆଜି କେଉଁ ରାଶିରେ କ'ଣ ରହିଛି ଯୋଗ। ପ୍ରଥମେ ମେଷ ରାଶି। ଆଜି ସ୍ୱାସ୍ଥ୍ୟ, ଆର୍ଥିକ କାରବାର, ଉଚ୍ଚସ୍ଥାନ ଆରୋହଣ, ଗ୍ୟାସ୍, ଇଲେକ୍ଟ୍ରିକ୍ ସରଞ୍ଜାମ ବ୍ୟବହାର, ଯାନବାହନ ଆରୋହଣରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସେହିପରି ବୃଷ ରାଶି, ମାନସିକ ପାରିବାରିକ ଶାନ୍ତି ଏବଂ ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ପରିଚିତ ମହିଳାଙ୍କ ଠାରୁ ସାହାଯ୍ୟ ସହଯୋଗ, ଧନ ମିଳିବ। ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଅଧିକ ଲାଭ ହେବ। ମିଥୁନ ରାଶି, ଶତ୍ରୁମାନେ ମିତ୍ରତାର ହାତ ବଢ଼ାଇବେ ଏବଂ ଆପଣଙ୍କ ବକ୍ତବ୍ୟରେ ସମ୍ମାନ ହାନିର କୌଣସି ପ୍ରଭାବ ପଡ଼ିବ ନାହିଁ। ଋଣମୁକ୍ତ ହେବାର ସୁଯୋଗ ଜୁଟିବ। ଆୟର ନୂତନ ମାର୍ଗ ଖୋଲିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ। କର୍କଟ ରାଶି, ସନ୍ତାନମାନଙ୍କର ଶିକ୍ଷା ଦୀକ୍ଷା କର୍ମରେ ବାଧାବିଘ୍ନ ଉପୁଜିବ ଏବଂ ସେମାନେ ବିଶୃଙ୍ଖଳିତ ହେବେ। ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଦେଖାଦେବ ଏବଂ ପରିବାରର ସମସ୍ତ ସଦସ୍ୟଙ୍କ ମଧ୍ୟରେ ବୁଝାମଣାର ଅଭାବ ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ କ୍ଷତି ପହଞ୍ଚିବ। ସିଂହ ରାଶି, ଧନ ସମ୍ପଦ ବୃଦ୍ଧି ପାଇବ ଏବଂ ନୂତନ କର୍ମ ଆରମ୍ଭ ହେବ। ବିଦେଶ ଯାତ୍ରାର ସୁଯୋଗ ଜୁଟିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଅତି ଉତ୍ତମ ହେବ। ନୂତନ ପରିବହନ ବ୍ୟବସାୟର ସୁଯୋଗ ଜୁଟିବ। କନ୍ୟା ରାଶି, ମନରେ ଦୃଢ଼ ଇଚ୍ଛା ଶକ୍ତି, ଆତ୍ମବିଶ୍ୱାସ ପ୍ରକାଶ ପାଇବ ଏବଂ ମନୋବଳ ଦୃଢ଼ ହେବ। ତୁଳା ରାଶି, ଅନ୍ୟଠାରୁ ଆଣିଥିବା ଧନ ଫେରାଇବାରେ ଅସମର୍ଥ ହେବେ ଏବଂ ଅନ୍ୟକୁ ଦେଇଥିବା ଧନ ପାଇବାରେ ବିଫଳ ହେବେ। ଅଯଥା ଖର୍ଚ୍ଚ, ପରିବାରରେ ଖର୍ଚ୍ଚ ଭାର ବୃଦ୍ଧି ପାଇବ। ବିଛା ରାଶି, ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ। କର୍ମରେ ସଫଳତା ଓ ସମ୍ମାନ ମିଳିବ। ଧନୁରାଶି, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବାରେ ସମର୍ଥ ହେବେ ଏବଂ ସମସ୍ତ କର୍ମରେ ସୁଚିନ୍ତିତ ପଦକ୍ଷେପ ନେବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ। ବ୍ୟବସାୟ କର୍ମରେ କୌଣସି ଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ। ମକର ରାଶି, ମୂଲ୍ୟବାନ ଧାତୁ, ଭୂମି, ଯାନବାହନ କିଣିବେ ଏବଂ ଉନ୍ନତମୂଳକ କର୍ମରେ ଧନର ବିନିଯୋଗ କରିବେ। କୁମ୍ଭ ରାଶି, ଆଜି ଯେକୌଣସି କର୍ମ କରିବେ, ସେଥିରେ 100% ସଫଳତା ପାଇବେ ଏବଂ ସମସ୍ତ କର୍ମରେ ଆପଣଙ୍କର କାର୍ଯ୍ୟଦକ୍ଷତା ପ୍ରକାଶ ପାଇବ। ଚାଲିଚଳଣ, ବ୍ୟବହାର, କଥାବାର୍ତ୍ତା ମାର୍ଜିତ ରଖିବେ। ମୀନ ରାଶି, ଅପମାନ, ଅପଯଶ, ଅପନିନ୍ଦା ମିଳିବ ଏବଂ ପରିବାର ସମସ୍ତ ସଦସ୍ୟଙ୍କ ମଧ୍ୟରେ ବୁଝାମଣାର ଅଭାବ ରହିବ। ଉନ୍ନତିମୂଳକ କର୍ମରେ ପ୍ରତିବନ୍ଧକ, ଧାର୍ମିକ କର୍ମରେ ବିଘ୍ନ ଦେଖାଯିବ ଏବଂ ଆର୍ଥିକ ଠକାମିରେ ପଡ଼ିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଅତି କ୍ଷତି ପହଞ୍ଚିବ। କର୍ମରେ ବିଫଳତା ଓ ସହକର୍ମୀଙ୍କ ଉପହାସର ପାତ୍ର ହେବେ।